ରହିଛି କି ଆଜି ଅବପାତ ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଇଏ ବାତ୍ୟାର ରୂପ ନେବ ବା ବାତ୍ୟା ଭୟ ବର୍ତ୍ତମାନ ବଢ଼ିଛି ଏବଂ ସମସ୍ତଙ୍କୁ ସେଇ ଆଶା ଆଉ ଆଶଙ୍କା ରହିଛି କି ବାତ୍ୟା ହେବ କି, ଯଦି ହେଉଛି ତାହେଲେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ। ଏହି ପ୍ରଶ୍ନବାଚୀ ଗତ କିଛି ଦିନ ଧରି ଆରମ୍ଭ ହୋଇସାରିଛି ବା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିନ୍ତୁ ଆମେ ଯଦି କହିବା, ବର୍ତ୍ତମାନ ଯୋଡ଼ା ସିଷ୍ଟମ ରହିଛି, ଯୋଡ଼ା ସିଷ୍ଟମ ପାଇଁ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସିଛି ଏବଂ ମଡେଲରେ ଯାହା ଅସମାନତା ଦେଖାଯାଉଛି, ଯେଉଁଥିପାଇଁ ସ୍ପଷ୍ଟ ହୋଇପାରୁନାହିଁ କେଉଁ ଲଘୁଚାପ କ୍ଷେତ୍ରଟି ଅଧିକ ଶକ୍ତିଶାଳୀ ହେବ, ଅଧିକ ଘନୀଭୂତ ହେବ ଏବଂ ସଂଗଠିତ ହୋଇ ଇଏ ବାତ୍ୟାର ରୂପ ନେବ। ଯେଉଁଟା ବର୍ତ୍ତମାନ ଯେଉଁ ସଦୃଶ ଲଘୁଚାପଟି ରହିଛି ସିଏ ଅଧିକ ଘନୀଭୂତ ହେବ ନା ଆଜି ଆଉ ଗୋଟିଏ ଯେଉଁ ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହେବାର ଆଶଙ୍କା ରହିଛି ବା ସମ୍ଭାବନା ରହିଛି ସିଏ ଅଧିକ ଘନୀଭୂତ ହେବ ବା ଅଧିକ ଶକ୍ତିଶାଳୀ ହେବ, ସିଏ ବାତ୍ୟାର ରୂପ ନେବ, ଇଏ ନେଇକି ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସିଛି। ଯେଉଁଥିପାଇଁ ଯାହା କୁହାଯାଉଛି, ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅର୍ଥାତ୍ ଯେଉଁ ଲଘୁଚାପଟି ସଦୃଶ ଲଘୁଚାପରେ ରହିଛି ତାହା ଆଜି ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 26 କିମ୍ବା 27 ତାରିଖ ବେଳକୁ ଇଏ ବାତ୍ୟାର ରୂପ ନେବ ବୋଲି ଯାହା ଆକଳନ କରାଯାଉଛି। ଭିନ୍ନ ଭିନ୍ନ ମଡେଲ ମଧ୍ୟ ଭିନ୍ନ କଥା କହୁଛନ୍ତି ଏବଂ ଯୋଡ଼ା ସିଷ୍ଟମ ପାଇଁ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସିଲାଣି। ଅନ୍ୟପଟେ ଯଦି କହିବା, ଇଏ ବର୍ତ୍ତମାନ ଚାଷୀ କୂଳ ପାଇଁ ଗୋଟେ ଚିନ୍ତା ବଢ଼ାଇ ଦେଇଛି, କାହିଁକିନା ଫସଲ ଅମଳ ସମୟ, ଫସଲ କାଟିବା ସମୟ, ଏହି ସମୟରେ ଯଦି ବାତ୍ୟା ହେଉଛି ତେବେ ଚାଷୀମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ ଏବଂ ଯଦି ବର୍ଷା ହେଉଛି ତାହେଲେ ଆହୁରି ଚିନ୍ତା ବଢ଼ିଯିବ ଚାଷୀମାନଙ୍କ। ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି, ଯେଉଁମାନଙ୍କର ଫସଲ ପାଚି ଯାଇଛି ବା କାଟିବା ସମୟ ହୋଇଯାଇଛି ତାକୁ କାଟି ନିଅନ୍ତୁ ଏବଂ ଫସଲ ଅମଳ କରି ଘରକୁ ନେଇ ଆସନ୍ତୁ ବୋଲି ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି, ସତର୍କ ସୂଚନା ଜାରି କରାଯାଉଛି। ଅନ୍ୟପଟେ ଯଦି କହିବା, ଯେଉଁ ଦ୍ୱନ୍ଦ୍ୱ, ଇଏ ଦ୍ୱନ୍ଦ୍ୱ ମଡେଲ ଯାହା ଇଣ୍ଡିକେଟ୍ କରୁଛି ବା ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି, ଇଏ ଭିତରେ ସମସ୍ତେ କିଛି ସ୍ପଷ୍ଟତା ଆସିପାରୁନାହିଁ ବର୍ତ୍ତମାନ କି ଇଏ ଅବପାତଟି ଅଧିକ ଘନୀଭୂତ ହେବ, କେଉଁଦିନ ଏହା ଗତିପଥ ବା ଏହାର ଗତିପଥ କେଉଁଆଡ଼େ ରହିବ, ଦିଗ କେଉଁ ପଟେ ରହିବ ଏବଂ ଇଏ ଓଡ଼ିଶା ଉପକୂଳ ଦେଇ ଯିବ ନା ଆନ୍ଧ୍ର ଦେଇକି ଯିବ ନା ତାମିଲନାଡ଼ୁ ଦେଇକି ଯିବ, ଇଏ ତିନୋଟି କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଯେହେତୁ ସ୍ପଷ୍ଟତା ଆସିପାରୁନାହିଁ, ଯେଉଁଥିପାଇଁ କି ଦ୍ୱନ୍ଦ୍ୱ ରହିଛି ଏବଂ ଇଏ ଅଧିକ ଘନୀଭୂତ ହେଲା ପରେ ଅର୍ଥାତ୍ ଯେତେବେଳେ ଅବପାତର ରୂପ ନେଇସାରିବ, ଅବପାତର ରୂପ ପରେ ଇଏ ଯେତେବେଳେ ଗଭୀର ଅବପାତ ନେବ ସେତେବେଳେ ଚିତ୍ର ସାମ୍ନାକୁ ଆସିବ ବା ଆମେ କହିପାରିବା ଆଜି ହିଁ ଚିତ୍ର ସାମ୍ନାକୁ ଆସିପାରେ, କାହିଁକିନା ଯେତେବେଳେ ଅବପାତ ହେଲା ପରେ ଚିତ୍ର ସାମ୍ନାକୁ ଆସେ, ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ସଠିକ୍ ତଥ୍ୟ ମଧ୍ୟ ସାମ୍ନାକୁ ପଳେଇ ଆସେ। ଗତିପଥ କେଉଁଆଡ଼େ ରହିବ, ତୀବ୍ରତା କେତେ ରହିବ, ବର୍ଷା କେଉଁ କେଉଁ ଅଞ୍ଚଳରେ ହେବ, ଯଦି ଇଏ ଓଡ଼ିଶା ଉପକୂଳ ଦେଇକି ଯାଉନି ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ ବା ଇଏ କେଉଁ ଅଞ୍ଚଳରେ ବିଶେଷ ବର୍ଷା କରାଇବ ଏଇ ଲଘୁଚାପଟି ବା ବାତ୍ୟାରେ ପରିଣତ ହେଲା ପରେ କେତେ ପ୍ରଭାବଶାଳୀ ରହିବ, ଇଏ ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।